ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ସିଲ୍ କରିଛନ୍ତି। କିନ୍ତୁ ପ୍ରଶାସନ କେବଳ ମୁଖ୍ୟ ରାସ୍ତାକୁ ସିଲ୍ କରି ଚୁପ୍ ବସିଛି। କାରଣ ଛତିଶଗଡ଼ ସୀମାନ୍ତରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନରେ ଥିବା ଅନେକ ଗ୍ରାମ ରହିଛି। ସେହି ଗ୍ରାମମାନଙ୍କରେ କୌଣସି କଟକଣା ଲାଗିନଥିବା ଯୋଗୁଁ ପଡ଼ୋଶୀ ଛତିଶଗଡ଼ରୁ ଅନେକ ଲୋକ ମୋଟରସାଇକେଲ ଯୋଗେ ବିଭିନ୍ନ ରାସ୍ତା ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଏଣୁ ସୀମାନ୍ତରେ ବସବାସ କରୁଥିବା ଓଡ଼ିଶାର ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି କହିଛନ୍ତି।
ସରକାର ମାନେ ସେ ମେନ୍ ରାସ୍ତା ମାନଙ୍କୁ ଯାଇକରି ସେଇଠି ସିଲ୍ କରୁଛନ୍ତି। ଆମର ସେ କନା ସାକଡ଼ି ବାଟରେ ସେ ଦେଖୁନାହାନ୍ତି। ଏପଟରେ ବି ଲୋକମାନେ ଆସା ଯାହା ହେଉଛନ୍ତି ଛତିଶଗଡ଼ ପଟରୁ, ଆମକୁ ବି ଭୟଭୀତ ଆମେ ବି ଅଛନ୍ତି।
କାନି ବାଟକୁ ବନ୍ଦ କରୁନାହାନ୍ତି, ମେନ୍ ରାସ୍ତାକୁ ବନ୍ଦ କରୁଛନ୍ତି। ଆମେ ସେ ବଞ୍ଚିବୁ ନା କେମିତି କରିବୁ? ଆମେ ସରକାରକୁ ଅନୁରୋଧ କରୁଛି, ଆମ ଗାଁ ଗହଳର ଜାଗାକୁ ବି ବନ୍ଦ କରିବାକୁ ପଡ଼ିବ, ସିଲ୍ କରିବାକୁ ପଡ଼ିବ।
ଯେଉଁ ପ୍ରକାର ଲୋକ ଆସୁଛନ୍ତି, ମେନ୍ ସଡ଼କଟା ସିଲ୍ ମାରା ହେଇଛି। ଆମ ଗହଳି ଜାଗାରେ ବେଶୀ ୟାର ଜାର କରି କରି କରୁଣା ଲାଗି ଆମକୁ ବେଶୀ ବିପଦରେ ଡର ଲାଗୁଛି।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦିନକୁ ଦିନ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏଭଳି ଅବହେଳା କଲେ ଆଗକୁ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ବିପଦ ଆସିବାର ସମ୍ଭାବନା ରହିଛି। ଏଣୁ ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗ୍ରାମବାସୀମାନେ ମୁଖ୍ୟ ରାସ୍ତାକୁ ସିଲ୍ କରିବା ସହିତ ଗାଁଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ସିଲ୍ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।